ସେମିତି କିଛି ଦୁର୍ଗା ପୂଜା ସାଙ୍ଗରେ ସମ୍ପର୍କ ନାହିଁ। ଯେହେତୁ ଆମର ଫୁଡ୍ ସେଫ୍ଟି ଅଫିସର ତିନି ଜଣ ଆସିଗଲା ପରେ ଆମେ ଜୋନ୍ କରିକିରି ଏଇଟା ଚଢ଼ଉ ଜାରି ରହୁଛି। ତେଣୁ ବର୍ତ୍ତମାନ ଆଜି ଆପଣ ଦୋଳମୁଣ୍ଡେଇରେ ସେଠି ଆରାଉଣ୍ଡ 60 ଖଣ୍ଡେ ଷ୍ଟ୍ରିଟ୍ ଫୁଡ୍ ବିକ୍ରି ହୁଏ। ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି, ବହୁତ ଛୋଟ ପିଲା ବି ଖାଆନ୍ତି, ବଡ଼ ଲୋକ, ସବୁ ପ୍ରକାର ବୟସ୍କ ଲୋକ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମର ଯେଉଁ ଚଢ଼ଉଟା କରାଗଲା, ଟୋଟାଲ ସେଠି 60ରୁ ଉର୍ଦ୍ଧ୍ୱ ଅଛନ୍ତି ଫୁଡ୍ ଅପରେଟର। ତେଣୁ ମେନଲି ଆମେ ଦେଖିଲୁ 10 ଜଣ ଖଣ୍ଡେ କରିଛନ୍ତି ରେଜିଷ୍ଟ୍ରେସନ। ଆମର ଆ ପୂର୍ବରୁ ଗୋଟେ ଯେଉଁ ୱାର୍ଣ୍ଣିଂ ଦିଆହେଇଥିଲା, ଆଉ ସବୁ ବିନା ରେଜିଷ୍ଟ୍ରେସନରେ ଚାଲିଛି। ତେଣୁ ଆରାଉଣ୍ଡ 50ରୁ 60 କିଲୋ ଯେଉଁଗୁଡ଼ାକ ବାସି ଖାଦ୍ୟ ଏବଂ ଆଡଲ୍ଟରେଟେଡ୍ ଫୁଡ୍ ଥିଲା, ନକ୍ସିୟସ୍ ଫୁଡ୍, ତାକୁ ନଷ୍ଟ କରିଦିଆଗଲା ଏବଂ ତାଙ୍କୁ 48 ଆୱାର୍ସ ଟାଇମ୍ ଦିଆଗଲା ଯେ 48 ଆୱାର୍ସ ଭିତରେ ଆସି ତମେ ରେଜିଷ୍ଟ୍ରେସନ ଲାଇସେନ୍ସ କରେଇ ନିଅ ଆସିକି। 48 ଆୱାର୍ସ ଭିତରେ ଯିଏ ନଯିବ, ତାର ଆମେ ନେକ୍ସଟ ସିଲ୍ କରିଦିଆଯିବ।
ସାର୍, ଖାଦ୍ୟ ମଧ୍ୟ ନଷ୍ଟ କରାଯାଇଛି ଯୋଉମାନଙ୍କର, କେତେ କ'ଣ?
50-60 କିଲୋ ଖାଦ୍ୟ, ଯେଉଁଗୁଡ଼ାକ କଲରିଂ ଫୁଡ୍, ପାଣିର କିଛି କ୍ୱାଲିଟି ନାହିଁ, ସାନିଟେସନ୍ ହାଇଜିନ୍ ନାହିଁ, ତାକୁ ଆମେ ନଷ୍ଟ
ଏବେ ତ ସାର୍ ପ୍ରାୟ ଆମେ ଦେଖୁଛୁ, ଯୋଉ ରାସ୍ତା କଡ଼ରେ ବିକୁଛନ୍ତି ଖାଦ୍ୟ, ସେ ଜଳଖିଆ ଜିଲାପିରେ ଅତି ମାତ୍ରାରେ ରଙ୍ଗ ଦିଆଯାଉଛି ତ ନଜରକୁ ଆସୁଛି।
Exactly. ଆପଣ ଠିକ୍ କହୁଛନ୍ତି। ବର୍ତ୍ତମାନ ମୁଁ ଗୋଟେ କର୍ପୋରେଟରଙ୍କୁ ନେଇକି ଗୋଟେ ମିଟିଂ କରିବାକୁ ଯାଉଛି, ଯୋଉଟାକି ପ୍ରତ୍ୟେକ କର୍ପୋରେଟର ୱାର୍ଡର ଡାଟାଟା ଆମକୁ ଦେବେ, ଯୋଉ ତାଙ୍କ ୱାର୍ଡରେ ଯେତିକି ଷ୍ଟ୍ରିଟ୍ ଫୁଡ୍ ହଉଛି କି ଯେତିକି ହୋଟେଲ ଅଛି, ଛୋଟଠୁ ବଡ଼ ଯାଏ। ତେଣୁ ସେମାନଙ୍କ ଜ୍ଞାତସାରରେ ଅଛି। ତେଣୁ ତାଙ୍କୁ ମଧ୍ୟ ମୁଁ ସେୟାର କରିବାକୁ ଯାଉଛି। ଯେମିତି ଡେଙ୍ଗୁର ଆୱାରନେସ୍ ମିଟିଂ ଚାଲିଛି, ସେମିତି ମଧ୍ୟ କର୍ପୋରେଟରଙ୍କୁ ନେଇ ଗୋଟେ ମିଟିଂ କରୁଛି। ତେଣୁ ସେମାନେ ଏଇଟାକୁ ନିଶ୍ଚିନ୍ତ ଭାବରେ ଆମକୁ ସହଯୋଗ କଲେ ଆମେ ନିଶ୍ଚିନ୍ତ 100% ସେଫ୍ ଫୁଡ୍ ଲୋକଙ୍କୁ ଦେଇପାରିବୁ।
ଠିକ୍ ଅଛି।
Thank you.
Thank you.